ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣନ୍ତି, ଆଜି ଏହି ଶଙ୍ଖ ଭବନର ଉଦ୍ଘାଟନ ଉତ୍ସବ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ଆଜି ଏଠାରେ ଏବେ ବର୍ତ୍ତମାନ ଗୋଟେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ମିଶ୍ରଣ ପର୍ବ ପାଇଁ ମୋ ନିକଟରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଆମ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ। ସେପଟେ ଉପସ୍ଥିତ ଅଛନ୍ତି ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ମୋ ବାମ କଡ଼ରେ ଉପସ୍ଥିତ ଅଛନ୍ତି ବିଧାୟିକା ଅଳକା ମହାନ୍ତି ମହୋଦୟ ଏବଂ ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ତ୍ରିନାଥ ଗୁଆଲ ମହୋଦୟ ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କ ସମ୍ମୁଖରେ ସମ୍ୟକ ସୂଚନା ଦେବି ତାଙ୍କ ସମ୍ପର୍କରେ। ସେ ବିଜେପିର ବରିଷ୍ଠ ନେତା ଥିଲେ, ଝାରସୁଗୁଡ଼ା ଜିଲ୍ଲାର ନେତା ଥିଲେ ଏବଂ ଆପଣମାନେ ଜାଣନ୍ତି ଗୁଆଳ ବାବୁ ଜଣେ ବହୁତ ବଡ଼ ଦୃଢ଼ ସଂଗଠକ ମଧ୍ୟ। ଗତ ପୌର ନିର୍ବାଚନରେ ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଥିଲେ ବିଜେପିର। ତା ସହିତ ବର୍ତ୍ତମାନ ସେ ଝାରସୁଗୁଡ଼ା ବାର୍ କାଉନସିଲର ସଭାପତି ମଧ୍ୟ ଅଛନ୍ତି। ତାଙ୍କୁ ଆମେ ଆଜି ଦଳରେ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆପଣମାନେ ଜାଣନ୍ତି, ଏହି ମିଶ୍ରଣ ପର୍ବ ପ୍ରକ୍ରିୟା ଗତ କିଛି ଦିନ ଧରି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୂପାନ୍ତରଣ କାର୍ଯ୍ୟ, ସେବା ମନୋବୃତ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବା ପାଇଁ ବିଭିନ୍ନ ଦଳର ନେତା ଓ କର୍ମୀବୃନ୍ଦ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ଗଲା କୋଉ ମସିହାରେ? ବିଜେପି ଗଲା କୋଉ ମସିହାରେ? 21। 22ରେ ବା ଏବେ।
ତେଣୁ ଆଜି ଏହି ମିଶ୍ରଣ ପର୍ବରେ ଗୁଆଳ ବାବୁଙ୍କୁ ଔପଚାରିକ ଭାବରେ ଆମ ଦଳକୁ ସାମିଲ କରିବା ପାଇଁ ମାନ୍ୟବର ବିଧାୟକ ତଥା ପୂର୍ବ ଆମର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ଭାଇଙ୍କୁ ଅନୁରୋଧ କରୁଛି ତାକୁ ଔପଚାରିକତା ଦେବୀ ଭାଇକି ଦିଅନ୍ତୁ। ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜିର ମିଶ୍ରଣ ପ୍ରକ୍ରିୟା ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ତ୍ରିନାଥ ଗୁଆଲ ଜଣେ ଦୃଢ଼ ସଂଗଠକ ଏବଂ ଜଣେ ଆଇନଜୀବୀ ହିସାବରେ, ଜଣେ ଜନଜୀବନର ନେତା ହିସାବରେ, ଜଣେ ଅତୀତର ଯୁବଛାତ୍ର ନେତା ହିସାବରେ ଏବଂ ତାଙ୍କୁ ମୁଁ ଜାଣେ, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେ ସ୍ରଷ୍ଟା, ତାଙ୍କର ଯେ ଘନିଷ୍ଠ ସହଯୋଗୀ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ଏବଂ ସେତେବେଳେ ସେ ତାଙ୍କୁ ଆମର ୟୁଥ୍ ୱିଙ୍ଗର ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ବିଭିନ୍ନ ସମୟରେ ସେ ରକ୍ତଦାନ ଅଭିଯାନଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ ଏବଂ ସେ ବିଜେପି ଦଳରେ ଯେତେବେଳେ ତାଙ୍କର ରାଜନୈତିକ ଯେଉଁ ଆକାଂକ୍ଷା କିମ୍ବା ତାଙ୍କର ଯେଉଁ ମଝିରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ଯେଉଁ ଯାଇକରି ଜଏନ୍ କରିଥିଲେ ଏବଂ ସେ ବିଜେପି ଦଳର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ମ୍ୟୁନିସିପାଲିଟିର ପ୍ରାର୍ଥୀ ଥିଲେ ଏବଂ ଏବେ ବାର୍ କାଉନସିଲ୍ ନିର୍ବାଚନରେ ମଧ୍ୟ ଜଣେ ଟାଣୁଆ ସଂଗଠକ ହିସାବରେ ଏବଂ ବୁଦ୍ଧିଜୀବୀ ଯେଉଁ ଆସୋସିଏସନ୍ ଅଛି ତାର ସଭାପତି ଭାବରେ ନିର୍ବାଚିତ ହେଇଥିଲେ। ଆଜି ସେ ବିଜୁ ଜନତା ଦଳରେ ମିଶିବା, ବିଜେପିକୁ ଛାଡ଼ିକିରି ଏ ଆମର ସାଙ୍ଗଠନିକ ଶକ୍ତିକୁ ଏବଂ ଝାରସୁଗୁଡ଼ାର ଜନଜୀବନକୁ ନିଶ୍ଚୟ ଇଏ ସମୃଦ୍ଧ କରିବ, ଆମ ଦଳକୁ ଶକ୍ତିଶାଳୀ କରିବ ଏବଂ ତ୍ରିନାଥ ଗୁଆଲ ତାଙ୍କ ଯୋଗଦାନ ଫଳରେ ଝାରସୁଗୁଡ଼ାରେ ଆମର ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍, ଯେଉଁ କାମ ଗୁଡ଼ିକ ଚାଲିଛି ଏବଂ ସ୍ୱର୍ଗତ ଜନନାୟକ ବିଜୁ ପଟ୍ଟନାୟକ ଯେଉଁ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ ଏବଂ ତାର କାର୍ଯ୍ୟଧାରାକୁ ଆହୁରି ଆଗେଇ ନେବା ପାଇଁ ସେ ଆହୁରି ଆଗକୁ ତାକୁ ନେବେ। ଏବଂ ଅତୀତରେ ସେ କିଶୋର ବାବୁଙ୍କର ସହଯୋଗୀ ଥିଲେ। ଏପରିକି ପରେ ଯଦି କମ୍ୟୁନିକେସନ୍ ଗ୍ୟାପ୍ ଯଦିଓ ହେଲା, କିନ୍ତୁ ନବବାବୁଙ୍କ ସାଙ୍ଗରେ ବି ଥିଲାବେଳେ ଆମର ଯେଉଁ ଓଡ଼ିଶା ମୋ ପରିବାର, ଯାହାର ଦାୟିତ୍ୱରେ ଆମେମାନେ ସବୁ ବି ଅଛୁ, ରୂପବାବୁଙ୍କ ସାଙ୍ଗରେ ଏବଂ ତାଙ୍କର ସେ ଜିଲ୍ଲା ସଂଯୋଜକ ବି ଅତୀତରେ ବି କାମ କରିଛନ୍ତି ଏବଂ ଆଜି ବିଜେପିର ଏଇ ଜଣେ ତୁଙ୍ଗ ନେତା
ଧନ୍ୟବାଦ ଦେବା ପରେ
ତାଙ୍କର ନିଜ
ଲାଷ୍ଟରେ କହିବି।
ଆଜି ବିଜୁ ଜନତା ଦଳକୁ ଜଏନ୍ କରିଥିବାରୁ ତାଙ୍କୁ ମୁଁ ବି ବଧେଇ ଜଣାଉଛି ଦଳ ତରଫରୁ ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଶାରଦା ବାବୁ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ବରିଷ୍ଠ ନେତା ଶ୍ରୀମତୀ ଅଳକା ମହାନ୍ତି, ଯିଏକି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଏବଂ ଯିଏକି ଆମର ବ୍ରଜରାଜନଗର ମାନ୍ୟବର ବିଧାୟିକା, ସେ ବି ଉପସ୍ଥିତ ଅଛନ୍ତି। ମାନସ ବାବୁ ଆମର ଯିଏ ଦଳର ଆପଣମାନେ ଜାଣନ୍ତି ମିଡ଼ିଆ କଥାର ଯିଏ ଦାୟିତ୍ୱରେ ଅଛନ୍ତି, ରାଜ୍ୟସଭା ସଭାର ମାନ୍ୟବର ସଦସ୍ୟ, ସେ ବି ଅଛନ୍ତି।
ବର୍ତ୍ତମାନ ମୁଁ ଶାରଦା ପ୍ରସାଦ ନାୟକଙ୍କୁ ଅନୁରୋଧ କରୁଛି, ସେ ଟିକେ ସମ୍ୟକ ସୂଚନା ଦେବେ।
ଏଠି ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁ, ମୋର ସୌଭାଗ୍ୟ ଆଜି ଯେଉଁ ଭବନଟି ତିଆରି ହେଇଛି ଏହାର ନୀତି ଏବଂ ଆଦର୍ଶ ହେଲା ଇଏ କେବଳ ସିମେଣ୍ଟ ଇଟା ବାଲିର ଗଢ଼ା ହେଇଥିବା ଭବନଟିଏ ନୁହଁ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଭବନ ଆଜି ଲୋକାର୍ପିତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କହିବ ନା କଥା ସେତେବେଳେ ବି ମୁଁ ତ ନବୀନ ପଟ୍ଟନାୟକ କହିଲା କି
ଠିକ୍ ସେହି ସମୟରେ ଆଜି ମୁଁ ଧନ୍ୟବାଦ ଦେବି ଆମର ବରିଷ୍ଠ ନେତା ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି, ଆମ ରାଜ୍ୟସଭା ସାଂସଦ ତଥା ଆମ ମିଡ଼ିଆ ସେଲ୍ର ମୁଖ୍ୟ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ମୋର ଭାଉଜ ଅଳକା ମହାନ୍ତି ଉପସ୍ଥିତ ଅଛନ୍ତି।
ଆମର ତ ଆଜ୍ଞା ସବୁ କହୁଛନ୍ତି ତ୍ରିନାଥ କରିବ ଯେ ଯାହା ବୁଝିଥିବ ସେଇଆ ଆଜ୍ଞା, ଆଉ କରିବ କରୁଛୁ ତ।
ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ଆଜି ଜଣେ ଏଭଳି ମଣିଷକୁ ଆଜି ଆମ ଦଳରେ ପାଇଛୁ ଯିଏ ହେଉଛନ୍ତି ତ୍ରିନାଥ ଗୋଏଲ। ଆଙ୍କ ସାଙ୍ଗରେ ମୋର 30 ବର୍ଷର ପରିଚୟ, ଚିରକୁମାର, ଅବିବାହିତ ଏବଂ ଜୀବନ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଅନୁସୂଚିତ ଜାତିରୁ ସେ ବିଲଙ୍ଗ କରନ୍ତି ଏବଂ ଅତି ଉଚ୍ଚଶିକ୍ଷିତ। ମୁଁ ଜାଣେ 24x7 vehicle ଯଦି କେଉଁଠି ଫେଲ୍ ହେଇଯାଇପାରେ, ତ୍ରିନାଥ ଗୋଏଲ ଲୋକଙ୍କର ସମସ୍ୟା ସହିତ କେବଳ ଝାରସୁଗୁଡ଼ା ଜିଲ୍ଲାର କୋଣ ଅନୁକୋଣରେ ସେ ଜଣେ ଭଲ ମଣିଷ ହିସାବରେ ହୃଦୟରେ ପରିଚିତ ଥିଲେ। ମୁଁ ଧନ୍ୟବାଦ ଦେବି ତାଙ୍କର ଚିନ୍ତନ ପାଇଁ, କାରଣ ମୋତେ କହୁ କହୁ କହୁଥିଲେ, ମୁଁ ପଚାରିଲି ଆପଣ କାହିଁକି ଛାଡ଼ିଲେ?
ଗୋଟେ ଗ୍ୟାପ୍ ହେଇଥିଲା ମ୍ୟୁନିସିପାଲିଟି
20,500 ଥିଲା, 26,000।
ସେ ଗୋଟିଏ କଥା କହିଲେ, ଶାରଦା ଭାଇ, ଯେମିତି ମହାକାଳ ପରଟି ବାହାରୁ ସୁନ୍ଦର
ଦେଲେନି ସେ ପଇସା ପତ୍ର
ବିନା ପଇସା।
ଦେଖାଯାଏ, ଭିତରେ ବିଷର ପରିପୂର୍ଣ୍ଣ। ମୋର ଏଇ କିଛି ମାସ ବା କିଛି ଦିନର ସମ୍ପର୍କ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏକ ଦୁଃସହପୂର୍ଣ୍ଣ ସମୟ ଥିଲା। ତେଣୁ ମୁଁ ଦେଖୁଥିଲି ମହାକାଳ ପର ଅତି ସୁନ୍ଦର, ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ତ୍ରିନାଥ ଗୋଏଲ ନିଜର ପକେଟ ଅର୍ଜିତ ଧନ ଖର୍ଚ୍ଚ କରି 20,000ରୁ ଉର୍ଦ୍ଧ୍ୱ ଭୋଟରେ ଆପଣ ପାଇଥିଲେ ଆପଣଙ୍କର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ
ବର୍ଷେ ତଳେ, ବର୍ଷେ ତଳେ।
ମାତ୍ର ବର୍ଷେ ତଳେ। ଏଣୁ ମୁଁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଦଳ ତରଫରୁ ତ୍ରିନାଥ ଭାଇକି କୃତଜ୍ଞତା ଜଣେଇବି ତାଙ୍କର ଏଇ ଚିନ୍ତନ ପାଇଁ, ଏବଂ ଆଜି ଭଳି ଉତ୍ସବରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳରେ ଯୋଗ ଦେଇ ପୁଣି ଆଉ ଥରେ ଝାରସୁଗୁଡ଼ାବାସୀଙ୍କ ସେବା କରିବେ, ସେ ହୃଦୟଙ୍ଗମ କରିଛନ୍ତି ବିଜୁ ଜନତା ଦଳ ଏକମାତ୍ର ଦଳ, ନବୀନ ପଟ୍ଟନାୟକ ଏକମାତ୍ର ନେତା ଯାହା ସେ ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କର ସ୍ୱପ୍ନ, ଲୋକଙ୍କର ଆକାଂକ୍ଷାକୁ ପୂରଣ କରିପାରିବ। ବ୍ୟକ୍ତିଗତ ଭାବରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ତ୍ରିନାଥ ଗୋଏଲଙ୍କର ଆଗାମୀ ରାଜନୈତିକ ଭବିଷ୍ୟତର ଉନ୍ନତି କାମନା କରି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ। ଏମିତି ଝାରସୁଗୁଡ଼ାବାସୀଙ୍କ ସେବାରେ ନିଜ ଜୀବନ ଯେଉଁ ଉତ୍ସର୍ଗୀକୃତ କରିଛନ୍ତି, ବିବାହ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଉଚ୍ଚଶିକ୍ଷିତ, ତେଣୁ ତାଙ୍କର ପଥ ସୁଗମ ହେଉ। ଏବଂ ଏହି ଅବସରରେ ମୋର ଦଳର ବରିଷ୍ଠ ନେତା ଦେବୀ ଭାଇ ତାଙ୍କ ସମୟ ଦେଇଥିବାରୁ, ମାନସ ଭାଇ ସମୟ ଦେଇଥିବାରୁ ଏବଂ ସବୁଯାଏ ମୋର ପ୍ରିୟ ଭାଉଜ ସମୟ ଦେଇଥିବାରୁ ସେମାନଙ୍କୁ କୃତଜ୍ଞତା। ଆପଣମାନଙ୍କୁ ମୋ ତରଫରୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ପହଞ୍ଚିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ବର୍ତ୍ତମାନ ମୁଁ ତ୍ରିନାଥ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୁହାର। ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁବାବୁଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି 1990 ମସିହାରେ ଝାରସୁଗୁଡ଼ାର ଜନପ୍ରିୟ ତତ୍କାଳୀନ ବିଧାୟକ ସ୍ୱର୍ଗୀୟ କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ବିକାଶ କରିବା ପାଇଁ, ମୋର ଗାଁର ବିକାଶ କରିବା ପାଇଁ, ଉନ୍ନତି କରବାର୍ ଲାଗି ମୁଁ ଜନତା ଦଳରେ ପ୍ରଥମେ ଯୋଗଦାନ କରିଥିଲି ଚକ୍ର ଚିହ୍ନରେ। ସେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, କିଶୋର ମହାନ୍ତି ଝାରସୁଗୁଡ଼ାର ଜନପ୍ରିୟ ବିଧାୟକ ହେଇଥିଲେ ଏବଂ ଦୀର୍ଘ ବର୍ଷ କାର୍ଯ୍ୟ କଲା ପରେ ଯେତେବେଳେ ଜନତା ଦଳ ଶେଷ ହେଲା ପରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଇଥିଲା 1997 ମସିହା ଡିସେମ୍ବର 26 ତାରିଖ ଦିନ। ସେଇଦିନ ପୁଣି ଥରେ ଆମେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିଜେଡ଼ିରେ ଯୋଗଦାନ କରି ପୁଣି ସମାଜ ସେବା ଆମର ଜାରି ରଖିଥିଲୁ ଏବଂ 2000 ମସିହାରେ କିଶୋର ମହାନ୍ତି ପୁଣି ବିଧାୟକ ହେଲେ ଶଙ୍ଖ ଚିହ୍ନରେ ବିଜେଡ଼ିରେ। 2004 ମସିହାରେ ପୁଣି ବିଧାୟକ ହେଲେ, ମୁଖ୍ୟ ସଚେତକ ହେଲେ ଏବଂ ପୁଣି 2008 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ସେହି ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଥିଲି। 1995ରେ ସେ କଂଗ୍ରେସ ଦଳରୁ ହାରି ଯାଇଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଥିଲି। 2009ରେ ଯେତେବେଳେ ଝାରସୁଗୁଡ଼ାରେ ବିଧାନସଭା ପୁନର୍ଗଠନ ହେଇଥିଲା, ରେଙ୍ଗାଲି, ଧନକୁଡ଼ା ଏବଂ ହୀରାକୁଦ ଅଞ୍ଚଳ ବାଦ ପଡ଼ିକରି ଯେତେବେଳେ ଲଇକରା, କିରିମାରା ଏବଂ କୋଲାବିରା ଅଞ୍ଚଳ ସାମିଲ ହେଇଥିଲା, ସେତେବେଳେ ମଧ୍ୟ ମୁଁ କିଶୋର ମହାନ୍ତିଙ୍କ ସହିତ କାର୍ଯ୍ୟ କରିଥିଲି। 2009ରେ ଆମେ ହାରି ଯାଇଥିଲୁ। ପୁନର୍ଗଠନ ହେଲା ପରେ ବିଧାନସଭା 2014ରେ ପୁଣି ଆମେ ହାରିଗଲୁ କିଶୋର ମହାନ୍ତିଙ୍କ ନେତୃତ୍ୱରେ। ତଥାପି ହାର ଜିତ କୌଣସି ମାନେ ନାହିଁ, ମୁଁ ସବୁବେଳେ ତାଙ୍କ ସହିତ ଛାଇ ଭଳିଆ ଥିଲି। ଏବଂ 2019ରେ ଯେତେବେଳେ ନବ ଦାସ ଯୋଗ ଦେଲେ ବିଜେଡ଼ିରେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରିଥିଲି ଏବଂ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଝାରସୁଗୁଡ଼ା ବିଧାନସଭାର ଟିକେଟ୍ ଦେଇଥିଲେ ଏବଂ ଯିଏକି ମୋର ରାଜନୀତିକ ଗୁରୁ କିଶୋର ମହାନ୍ତି, ତାଙ୍କୁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିଲା। ତଥାପି ଆମେ ବିଜେଡ଼ି ପ୍ରତି ସମର୍ପିତ ଭାବରେ ମୁଁ କାର୍ଯ୍ୟ କରିଛି। ମୋର ନେତାଙ୍କ ସହିତ ମିଶିକରି ରାତି ଦିନ ଆମେ ପରିଶ୍ରମ କରିଛୁ। 24 ଘଣ୍ଟା ମୁଁ ରାଜନୀତି କରେ, ରାଜନୀତି ମୋର ନିଶା। ଏବଂ ଯେତେବେଳେ ଆମର କିଶୋର ମହାନ୍ତିଙ୍କର ଦେହାନ୍ତ ହେଲା, ମୁଁ ଗତ ମାର୍ଚ୍ଚ ମାସରେ 2022 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ନାହିଁ ଏବଂ ଏକ ବର୍ଷ 2 ମାସ ଧରିକରି ମୁଁ ବିଜେପିର କାର୍ଯ୍ୟକ୍ରମ କରୁଥିଲି। ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିଜୁ ବାବୁଙ୍କର ସେ ଯେଉଁ ନୀତି ଏବଂ ଆଦର୍ଶ ଥିଲା, ତାକୁ ଆଧାର କରି ପୁଣି ଥରେ ମୋର ଜୀବନକୁ ପୁଣି ବିଜୁ ଜନତା ଦଳରେ ସମର୍ପିତ କରିଛି। ଆଜି ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ। ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଯିଏକି ରାଉରକେଲା ବିଧାୟକ। ମୁଁ ତାଙ୍କ ସହିତ ସବୁବେଳେ ଜଡ଼ିତ ହେଇକରି କାର୍ଯ୍ୟ କରୁଛି। ବିଭିନ୍ନ ସାମାଜିକ କାମ ଯେତେବେଳେ ପଡ଼େ, ମେଡ଼ିକାଲ କାମ, ଥାନା ପୋଲିସ କାମ, ସବୁଥିରେ ସେ ମୋତେ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାଉରକେଲା IGH ପର୍ଯ୍ୟନ୍ତ ସବୁଥିରେ ସେ ସାହାଯ୍ୟ କରନ୍ତି। ଆଜି ସେ ଝାରସୁଗୁଡ଼ାର ମାନେ ଅଛନ୍ତି ପର୍ଯ୍ୟବେକ୍ଷକ। ଆମର ଶ୍ରୀମତୀ ଅଳକା ମହାନ୍ତି ଅଛନ୍ତି ମଞ୍ଚାସୀନ, ଯିଏକି ବ୍ରଜରାଜନଗରର ଜନପ୍ରିୟ ବିଧାୟିକା। ତାଙ୍କ ସହିତ ମୋର ମଧ୍ୟ ସବୁବେଳେ ତାଙ୍କର ଆଶୀର୍ବାଦରୁ ତାଙ୍କ ସହିତ ମୋର ସବୁବେଳେ ସହଯୋଗ ରହିଛି ଏବଂ ବିଭିନ୍ନ କାର୍ଯ୍ୟରେ ମୁଁ ଲୋକମାନଙ୍କର ସେବା କରି ଆସୁଛି, ବ୍ରଜରାଜନଗର ବେଲପାହାଡ଼ଠୁ ଆରମ୍ଭ କରି ଲଖନପୁର 19 ଖଣ୍ଡ ମୌଜା ପର୍ଯ୍ୟନ୍ତ। ଆଜି ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ ଅଛନ୍ତି, ଯିଏକି ମିଡ଼ିଆ ସେଲ୍ ଏବଂ ରାଜ୍ୟସଭା MP ଅଛନ୍ତି। ତାଙ୍କର ନେତୃତ୍ୱରେ ଏବଂ ବିଶେଷ କରି ଯିଏକି ଆମର ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଯୁବନେତା ବବି ଭାଇଙ୍କର ଡାକରା ଏବଂ ଆହ୍ୱାନରେ ଆଜି ପୁଣି ଥରେ ମୋର ସମାଜସେବାକୁ ବିଜୁ ଜନତା ଦଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବଂ ଓଡ଼ିଶାରେ ଆହୁରି କିପରି ବିଜୁ ଜନତା ଦଳ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ରହିବ, ସେଥିପାଇଁ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି, କୌଣସି ପ୍ରକାର ଢିଲା କରିବି ନାହିଁ ଏବଂ ବିରୋଧୀ ଦଳ ସହିତ ସବୁବେଳେ ମୋର ଲଢ଼େଇ ଜାରି ରହିବ। ମୁଁ କୌଣସି ପ୍ରକାର ସାଲିସ କରିବି ନାହିଁ ଏବଂ କୌଣସି ପ୍ରକାର ପଛଘୁଞ୍ଚା ଦେବି ନାହିଁ। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି କହିକିରି ମୋତେ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ କରିଥିବାରୁ ଏବଂ ଆଜି ନୂଆ କାର୍ଯ୍ୟାଳୟରେ ପ୍ରଥମ କରି ଏହି ସାମ୍ବାଦିକ ସମ୍ମିଳନୀରେ ମୋତେ ମିଶିବାର ପାଇଁ ଏବଂ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ବିଶେଷ କରି ବବି ଭାଇଠୁ ଆରମ୍ଭ କରି ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଆମର ଭାଉଜ ଶ୍ରୀମତୀ ଅଳକା ମହାନ୍ତି ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି।
ପ୍ରଥମ ସାମ୍ବାଦିକ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଗୁଆଲ ବାବୁ। ବର୍ତ୍ତମାନ ମୁଁ ବିଧାୟିକା ଅଳକା ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ପ୍ରଥମେ ଏଠି ଉପସ୍ଥିତ ମୋର ବରିଷ୍ଠ ଦେବୀ ମିଶ୍ର ସାର୍ ଆଉ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀକୁ ମୋର ବହୁତ ବହୁତ ଭୂମିଷ୍ଠ ପ୍ରଣାମ। ଆଉ ସାମ୍ନାରେ ବସିଥିବା ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ, ବର୍ତ୍ତମାନ ବ୍ରଜରାଜନଗର ବିଧାୟିକା। ମୁଁ ଆଜି ବହୁତ ଆନନ୍ଦିତ ଅନୁଭବ କରୁଛି ଯେ ତ୍ରିନାଥ ଗୁଆଲ ଭଳି ଜଣେ ସମାଜସେବୀ ଆମ ଦଳରେ ଆଜି ସାମିଲ ହେବାକୁ ଯାଉଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଆଉ ବିକାଶ ଧାରାକୁ ଦେଖି ସେ ଆଜି ଆମ ଦଳରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆଉ ଆମ ବିଜୁ ପଟ୍ଟନାୟକ ସରି ବିଜୁ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଦଳକୁ। ସେ ଯେମିତି ଆମ ଦଳକୁ ଆସିକି ଆମ ଝାରସୁଗୁଡ଼ା ଜିଲ୍ଲାର, ମୁଁ ଜାଣିଛି ସେ ଆମ ଝାରସୁଗୁଡ଼ା ଜିଲ୍ଲାର ବହୁତ ହି ଉନ୍ନତିମୂଳକ କାର୍ଯ୍ୟ କରିବେ, କାହିଁକିନା ସେ ଗୋଟେ ବହୁତ ଭଲ ସଂଗଠକ। ତେଣୁ ମୁଁ ଆଶା କରୁଛି ସେ ଆମ ଝାରସୁଗୁଡ଼ା ଜିଲ୍ଲାକୁ ଆହୁରି ବିକାଶ ଧାରା, ଆମ ଝାରସୁଗୁଡ଼ା ଜିଲ୍ଲାର ବିକାଶ ଧାରାକୁ ଉଚ୍ଚକୁ ନେଇକି ପହଞ୍ଚେଇବେ। ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।